ଡାହାଣ ସାଇଡ୍ ନା ବାଁ ସାଇଡ୍? ଆରେ କୋଉ ପଟରେ ମୋତେ ଛାଡ଼ି ଛୁଡ଼ି ପଳେଇଗଲ। ବାଁ ସାଇଡ୍, ହଁ ବାଁ ସାଇଡ୍ ତ। ଆରେ ଏସବୁ ଠିଆ ହେଇଛି ଦେଖାଯାଉଛନ୍ତି ସବୁ। ହଁ, ଏଇସବୁ ଅଛନ୍ତି। କଳିଙ୍ଗ ଟିଭି ସ୍ୱାଗତମ। ହଁ, ଓହୋ, ହଁ, ଆ ହା ହା, ଆଜ୍ଞା, ଦିଅ ଦିଅ ଦିଅ। ଓହୋ ଓହୋ ହୋ ହୋ, ଆହା ହା ହା, ହଁ, ବଢ଼ିଆ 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 ହେଲା। ମା ସୋନି ଭାଉଜ ସ୍ୱାଗତ। ହଉ, ହେଲା ହେଲା। ତେବେ ମା ସବୁ ଆସିଲେଣି, ସବୁ ସଜବାଜ ଆଇଛନ୍ତି। ତ ଆମେ ଆଗ ଦେଖିଦେବା ଯେ ଆମର ସବୁ କ'ଣ କାମ ସବୁ କରନ୍ତି ଆମ ମା ମାଉସୀ ଭାଉଜମାନେ। ଯିବା, ଚାଲ ଦେଖିଦେବା କ'ଣ ହଉଛି। ହଁ, ବଢ଼ିଆ ହେଇଛି ଆଉ। ଆରେ ବାह, ସବୁ ସଜବାଜ ହେଇଛନ୍ତି ଅଲଗା ପ୍ରକାର। ଏଠି welcome to Kalinga TV. ଆରେ ବାह ବାह ବାହ ବାହ ବାହ, ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର। ଏସବୁ ଜିନିଷ ସବୁ ସହର ବଜାରରେ ଖାଲି କିଣିବାକୁ ମିଳେ, ତିଆରି ହୁଏ ସବୁ ଏଇଠୁ। ହଁ ମାଉସୀ, ଏସବୁ କେତେ ଦିନ ତିଆରି କଲଣି?
କୋଉଦିନ ତିଆରି କଲୁଣି, 5 ବର୍ଷ 10 ବର୍ଷ ହେଲା।
ଆଗରୁ ସବୁ କରୁନଥିଲ?
ହଁ, ଆଗରୁ କରୁଥିଲୁ, ସବୁ କରୁଥିଲୁ।
ଭାଉଜ, ମୁଁ କ'ଣ କହୁଥିଲି କି ଆଜିକାଲି SSG ଗ୍ରୁପରେ କେତେ କ'ଣ ସବୁ ବାହାରିଲାଣି, ଅଗରବତୀ, ମହମବତୀ, ଛତୁ ଚାଷ। ତମେ ଏଇଠି ମାଟି କାହିଁ ହେଲ ଯେ?
ଯେହେତୁ ଆମେ କୁମ୍ଭାର ଜାତିର, ଆମ ଜାତି ରକ୍ଷା କରିବା ପାଇଁ ଆମ ଶ୍ୱଶୁର ବି ଏହାକୁ କରୁନଥିଲେ। ଆମ ଘରେ ଆସିକି ଦେଖିଲୁ ଆମର ଅଛି ଏଇ ପରମ୍ପରା, ଆମେ ସେଥିପାଇଁ ଶିଖିଲୁ।
ଶିଖିଲେ।
ଆମ ବାପ ଘରେ କରିନଥିଲୁ, ଶାଶୁ ଘରେ ଆସିକି ଶିଖିଲୁ।
ଯାହା ହଉ, ବାପ ଘରେ ଯୋଉ କାମ କର ଶ୍ୱଶୁର ଘରେ କଲ, ଦି ପଇସା ରୋଜଗାର ତ ହଉଛି।
5000 10,000 ଏମିତି କୋଉ ମାସରେ ହେଇଯାଉଛି, ଆମ ଇଚ୍ଛା ନିଧରେ ଆମେ ଆଜ୍ଞା।
ଏତେ କାମ କଲେ ପଇସା ଆସିବ ଆଉ। ଆଉ ହାତ ପତିବାକୁ ପଡୁନି। ହେଇଠି ପଇସା ଦେଲ, ହେଇଠି ଏଇ ଖର୍ଚ୍ଚ, ଏସବୁ କହିବାକୁ ପଡୁଛି ଆଉ?
ନା।
କିଛି ନାହିଁ, ନିଜ ଖର୍ଚ୍ଚ ନିଜେ ଉଠେଇ ଦଉଛ?
ଆଜ୍ଞା।
ସ୍ୱାମୀ କିଛି ହାତ ଖର୍ଚ୍ଚ ତମେ ଦଉଛ କି ନାଇଁ ବେଳେ ବେଳେ?
ନାଇଁ, ଦଉନି।
ଦଉନ, କିନ୍ତୁ ତାଙ୍କଠୁ ତମେ ନଉଛ ତ?
ହଁ, ଆଣୁଛି।
ହଁ, ସେଇଟା କର୍ତ୍ତବ୍ୟ। ସ୍ତ୍ରୀ ସବୁବେଳେ ସବୁଠୁ ନବ, ଦବନି କିଛି ଲୋ ମା, ଦବନି। ଆଚ୍ଛା, ହେଇ ଜଣେ ମା ବି ଗଢୁଛନ୍ତି ଏଠି। ମା ପୁରା ଫିନିସିଂ କରି ହାତେ ଗଢୁଛ ନା କଣ?
ହଁ, ହାତରେ ଗଢୁଛି।
ଯାହା ହଉ, ମା ବୟସ କେତେ ହେଲାଣି?
ବୟସ 40-50 ହେଲାଣି।
50 ହେଲାଣି।
ହଁ,
କିନ୍ତୁ ମାର ଇଚ୍ଛା ଦେଖ, ଆଗ୍ରହ ଅଛି ଏ 2 ପଇସା ରୋଜଗାର କରି ନିଜ ଗୋଡ଼ରେ ଠିଆ ହେବେ ନା କଣ? ମା ତମେ ବି କରୁଛ? ମା ତମେ କେତେ ବୟସ?
ମୁଁ ଏମିତି କରୁଛି, 4000 5000 ଏମିତି ପାଉଛି ଆଉ।
ଯାହା ରୋଜଗାର ହଉଛି କିଛି ଗୋଟେ ତ ପାନ ଖିଆ ଖର୍ଚ୍ଚ ଉଠି ଯାଉଛି। ଆଉ ସବୁ କ'ଣ ଖାଉଛ? ପାନ?
ପାନ ଖାଉଛୁ।
ପାନ, ଦୁକୁତା, ସିଗାରେଟ?
ନାଇଁ, ସିଗାରେଟ ମଦ ଆମେ କଣ ଖାଇବୁ?
ସିଗାରେଟ, ମଦ କିଛି ନାହିଁ?
ପାନ ଟିକେ ଖାଉଛୁ, ଆଉ ପାନ ଖିଆଟା ଉଠିବ।
ସିଗାରେଟ ମଦ କିଏ ଖାଏ?
କିଏ ଖାଇବ?
କିଏ ତମର ଖାଲି ଏତିକି ପାନ ଖାଅ, ଏଇସବୁ ଜିନିଷ।
ଆମେ ମାଇପିଲା, ଆମ ନାଇଁ ଆମ ଘରେ।
ଆଚ୍ଛା, ସେ ସବୁ ଜିନିଷ ତାଙ୍କ ମର୍ଦ ପାଇଁ ମଦ। ଆଚ୍ଛା, ହଉ, ବା। ନମସ୍କାର। ଦି ପଇସା ସଞ୍ଚୟ ହେଲାଣି ତ?
ଆଜ୍ଞା।
ହୁଁ, ପୁଅ ଝିଅ କେତେ?
ପୁଅ ଝିଅ 3ଟା।
ତ ତାଙ୍କ ପାଇଁ ପଇସା ପତ୍ର ରଖୁଛ?
ଆଜ୍ଞା, ଟିଉସନ ପଇସା ଖର୍ଚ୍ଚ ହେରିକା ସବୁ ଉଠି ଯାଉଛି ଆମ ପାଇଁ। ଆଜ୍ଞା।
ସ୍କୁଲ ପଇସା ଭାଇଙ୍କର ଲାଗୁଛି, ଟିଉସନ ତମର ଲାଗୁଛି?
ନାଇଁ, ସ୍କୁଲ ଗଭର୍ଣ୍ଣମେଣ୍ଟରେ ପଢୁଛନ୍ତି।
ଯାହା ହଉ, ଖର୍ଚ୍ଚ ବେଶୀ ନାହିଁ। ଆଁ ଆମେ ଚାହୁଁଛୁ ଯେ ପଇସା ପତ୍ର ଯାହା ବି ଆସୁଛି ଟିକେ ସଞ୍ଚୟ କରି ଛୁଆଙ୍କୁ ମଣିଷ କର। ହଁ ଭାଉଜ ପୁରା ଖୁସି ପୁରା।
ନମସ୍କାର।
ଆ ଚକଚକ ଭାଉଜ ଆମର ପୁରା ହସ ଖୁସି ଅଲଗା ପ୍ରକାର।
ଏଇ
ଆଉ ଭାଉଜ, ଏଇ ଯୋଉ ଜିନିଷ ଯୋଉ ବାହାରୁଛି, କୁଆଡ଼େ କୁଆଡ଼େ ଯାଉଛି ସବୁ?
ବାହାରକୁ ଯାଉଛି ବିକ୍ରି ହେବା ପାଇଁ।
ତମ ଘର ପାଇଁ କିଛି ରଖୁଛ କି ନାହିଁ?
ହଁ, ରଖୁଛୁ, ପିଲାମାନେ ପାଠ ପଢୁଛନ୍ତି।
ଏସବୁ କାମ କରି କହୁଛ ତ ଠିକ ପଇସା ବାହାରୁଛି। ଆଉ କେତେ ପରିଶ୍ରମ କଲେ ବେଶୀ ପଇସା ଲାଭ ହେଇପାରନ୍ତା?
ରୋଷେଇବାସ ସାରିକି ଆକୁ ଟିକେ ଯାଇ ବସିଛୁ ଆଉ କରୁଛୁ ଆଉ।
ତ କାମ କରନା, ଭାଇ ନା ଘରେ ରୋଷେଇ କର, ତମେ ଏଇ କାମ କରି ବେଶୀ ପଇସା ରୋଜଗାର ହବ, ହବନି?
ଆମେ କରୁଛୁ ତ, ସିଏ ତ ଦୋକାନ କାମ କରୁଛନ୍ତି, ଆମେ ଏଇ ଘରେ ବସୁଛୁ, ଏ କାମ କରୁଛୁ।
ପାର୍ଟ ଟାଇମ୍ ଜବ୍ କରୁଛ ଆଉ ଗୋଟେ ଯା ଫୁଲ୍ ଟାଇମ୍ କଣ ରୋଷେଇ ଆସ, ଆଉ ଏଇଟା ହଉଛି ପାର୍ଟ ଟାଇମ୍ ଧନ। ଆରେ ବଢ଼ିଆ କାମ କଲେ ଭାଉଜମାନେ। ତ ଦେଖନ୍ତୁ, ସୁନ୍ଦର ଭାଉଜ ସୁନ୍ଦର କାମ କରୁଛନ୍ତି। ତ ଇଏ କପଡ଼ା କ'ଣ ଘଷୁଛ ଭାଉଜ?
ନମସ୍କାର।
ନମସ୍କାର। କପଡ଼ା କ'ଣ ଘଷୁଛ ଯେ?
କପଡ଼ା ନ କଲେ ହବନି ବା, ଚିକଣ ଆସିବନି।
ଫିନିସିଂ ଫିନିସିଂ। ଆମ ଭାଉଜମାନେ ଯେମିତି ସବୁ ସ୍ନୋ ଲଗେଇକି ମୁହଁ ଘଷୁଛନ୍ତି ରଡ଼େଇକି, ଇଏ ସେମିତି ଫିନିସିଂ ହଉଛି ନା କ'ଣ? ଆଚ୍ଛା, ବଢ଼ିଆ। ଭାଉଜ।
ଆଜ୍ଞା।
ଭାଉଜ ନା ମାଉସୀ କ'ଣ? ଭାଉଜ ନା ମାଉସୀ?
ଯାହା ଆପଣ
ନାନୀ ଦିଦି ବାପା ସବୁ ଚଳିବ, ଯାହା ହଉ।
ଆପଣ କରୁଛୁ, ଆମେ ଏଠି ଶସ୍ତା ଚଲୁଛୁ ଆଉ।
ଶସ୍ତା ଚାଲୁଛ। ଇଏ ବେଳେବେଳେ ମାଲ ବେଳେବେଳେ ଖରାପ ହେଇଯାଏ କି?
ହଁ, କେତେ ନଷ୍ଟ ହଉଛି।
କେମିତି ନଷ୍ଟ ହୁଏ? ମାନେ ବର୍ଷା ହେଇ ପାଣି
ବର୍ଷା ପାଣିରେ ସବୁ ନଷ୍ଟ ହେଇଯାଉଛି, ଆଉ ପାଗ ହଉନି ଟିକେ।
ତ ଖରାପ ହେଇଗଲେ ଭଲ। ତମେ ଚାହୁଁଛ ମୋଟେ ବର୍ଷା ନ ହଉ ନା କ'ଣ?
ସବୁ ଚଳିବ ଆଉ ଆପଣଙ୍କୁ ଆଉ।
ଯା ଭଗବାନ କରନ୍ତୁ। ଆଚ୍ଛା ମାଉସୀ, ମାଉସୀ ସଜ କରି ରଖିଛନ୍ତି ଗୋଟେ। ନମସ୍କାର, ନମସ୍କାର। ସେ କାମ କେତେ ଦିନ କଲଣି?
ହଁ, ଆମେ କଲୁଣୁ 8-10 ବର୍ଷ ହେଲା କଲୁଣୁ, 15 ଜଣ କରୁଛୁ।
ବ୍ୟାଙ୍କରେ କିଛି ମାଲ ରଖିଲଣି ନା?
ହଁ, ରଖିଛୁ।
ସଞ୍ଚୟ କଲେ ତ?
ହଁ, ସଞ୍ଚୟ ନ କଲେ ପିଲା ପଢ଼ିବେ, ପାଠ ପଢ଼ିବେ।
ତମର ପୁଣି ବୁଢ଼ା ବୁଢ଼ୀ କାଳ ଅଛି।
ଅଛି, ଆମ ବୟସ ଅଛି। ପିଲା ଆଜିକାଲି ପଚାରୁନାହାନ୍ତି, ତାଙ୍କ ମୁଣ୍ଡକୁ ହାତ ପାଇଗଲେ ସେ ତାଙ୍କ ରୋଜଗାର ସେ କହୁଛନ୍ତି ଆମେ ରଜା, 5 ପଇସା ବଳିଲେ ଆମକୁ ଦେବେ, ନହେଲା ନାହିଁ। ଆମେ ନା 2 ପଇସା ଇନକମ୍ କଲେ ଆମେ ଏଥରେ ଚଳିବୁ, 2 ପଇସା ରଖିଲେ ଆମେ ଝିଅ ପୁଅ ପାଠ ପଢ଼ା ପଢ଼ି କରିବୁ କି ନାତି ନାତୁଣୀ ଆଇଲେ 5 25 ଦେବୁ।
ବାহ, ତେବେ ଯାହା ହଉ, SHG group ମହିଳାମାନଙ୍କୁ ସାହାଯ୍ୟ କରୁଛି। ଯଦି ହେଇଯିବ ବୁଢ଼ାବୁଢ଼ୀ ବୟସ, ତାହେଲେ ବି କରିପାରିବ ହସ, ଟେନସନ୍ ନାହିଁ। ଆପଣ କିଛି ସଞ୍ଚୟ କଲେଣି?
ଆଜ୍ଞା, ନମସ୍କାର।
ନମସ୍କାର। କେତେ କ'ଣ ସଞ୍ଚୟ ହେଲାଣି ସବୁ?
ହଁ, ହେଲାଣି ସଞ୍ଚୟ।
ମୋଟାମୋଟି ଲାଗୁଛି ଆଉ କିଛି ଭଲ କାମ କରିପାରନ୍ତେ, ହାଣ୍ଡି ଛୋଲା ଆଉ ଟିକେ କିଛି ନୂଆ କାମ କରନ୍ତେ, ଏମିତି ମୁଣ୍ଡରେ ଆସୁଛି କେବେ?
ହଁ।
ହଁ, ତ ଯେତେ ଆପଣ ସାହାଯ୍ୟ ପାଇବେ, ସେତେ ଆଉ ଭଲ କାମ କରିପାରିବେ ନା କ'ଣ?
ଆଜ୍ଞା।
ଆମେ ସେୟା ଚାହୁଁଛୁ, ସରକାର ସେୟା ଧ୍ୟାନ ଦିଅନ୍ତୁ। ଯୋଉ ଗ୍ରୁପରେ ମା ମାଉସୀମାନେ ଭଲ କାମ କରୁଛନ୍ତି, ତାକୁ ପ୍ରୋତ୍ସାହନ ଦେଲେ ଆଉ ଟିକେ ଅଧିକ କାମ ହେଇପାରିବ। ସେମିତି କିଛି ପଦକ୍ଷେପ ନିଆଯାଉ ନା କ'ଣ? ହବ ହବ ତ? ହଉ ମା, ଆସୁଛି ଆସୁଛି। ଦେଖି ଆଉ କୋଉଠି କ'ଣ ହଉଛି ସବୁ। ହା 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 ହା, ଚାଲିଛି ଆଉ। ଆରେ ବାह ବାह, ବଢିଆ। ଇଏ ସବୁ ମୁକୁଟ ତିଆରି ହଉଛି?
ଆଜ୍ଞା।
ହଁ, ମୁକୁଟ ସବୁ କୁଆଡ଼େ କୁଆଡ଼େ ଯାଉଛି, ସପ୍ଲାଏ ହଉଛି?
ଖୋର୍ଦ୍ଧା, ସୁନାଖେଳା, ଯୋଉମାନଙ୍କର ଯାହାର ବାହାଘର ଫାହାଘର ଟାଇମରେ ସେ ନେଇଯାଉଛନ୍ତି ଆଉ।
ଆପଣ ଯେତେବେଳେ ବାହାସାହା ହେଲେ, ସେତେବେଳେ ଏଇ ମୁକୁଟ ପିନ୍ଧିଥିଲେ ନା କିଣା ମୁକୁଟ ପିନ୍ଧିଥିଲେ?
କିଣା ମୁକୁଟ।
ସେତେବେଳେ ଆପଣ ତିଆରି କରିପାରୁନଥିଲେ?
ନା।
ଭାଉଜ, ଆପଣ ଏଇ ସବୁ କାମ ଶିଖିଥିଲେ ନା ବାପଘରୁ ଶିଖି ଆସିଥିଲେ ନା ଶ୍ୱଶୁର ଶିଖିଲେ କ'ଣ?
ନାଇଁ, ଏବେ ଶିଖିଲି ଶାଶୁଘରଟି।
ମାନେ ଶାଶୁର ଆଣି ତମକୁ ଖଟୁଛନ୍ତି ନା ଭାଉଜ?
ନା ନା, ସେମିତି
ସୁନାର କି ଝିଅଟା ଘରେ ବାପା ମା କେତେ ଦାୟିତ୍ୱ ରଖିଥିଲେ, ଆଣି ମୁକୁଟ ଗୋଟେ ତିଆରି କରୁଛ। ଲାଗୁଛି ଭାଉଜ, ଆମେ ସ୍ୱାବଲମ୍ବୀ ହେଇପାରିଲେ।
ଆଜ୍ଞା, ହଁ।
ତ
କିଛି ଇନକମ୍ କରିପାରୁଛୁ।
ତ ଏଇଟା କାହିଁକି? ଆଉ ତ କେତେ କାମ ଅଛି, ମୁଁ ଶୁଣିଛି ଏସଏଚଜିରେ ଛତୁ ଚାଷ, ଇଏ ଚାଷ, କେତେ କ'ଣ ଅଛି, ଏଇଟା କାହିଁକି?
ଅଛି, ଏଇଟା ଆମେ କାମ ସାରିକି ଆସି କିଛି ସମୟ ଟାଇମ୍ ଦେଇକି କରିପାରୁଛୁ।
ଡିମାଣ୍ଡ ଅଛି ମାର୍କେଟରେ ୟାର?
ଆଜ୍ଞା।
ହଁ, ଏସବୁ ମାଲ କୁଆଡ଼େ କୁଆଡ଼େ ଗଲାଣି ସବୁ? ଆପଣଙ୍କର ଲୋକ ଫୋନ କରି କହିବେ ଯେ ତ ତିଆରି କରୁଥିବ ମୁକୁଟା ପିନ୍ଧୁଛି ମୁଁ, କେତେ?
ହଁ, ବହୁତ କହୁଛନ୍ତି। ତାପରେ ବାହାର ସିଜନରେ ବହୁତ କିଛି ଡିମାଣ୍ଡ ଅଛି ଆଉ ଯେମିତିଆ ଦରକାର କି ସେମିତିଆ ଦରକାର।
ଭାଉଜ, ଆପଣଙ୍କ କିଏ ଭଉଣୀ ଫଉଣୀ ବାହା ଅଛନ୍ତି କି?
ନା, ଭଉଣୀ।
ନାଇଁ, ମୁଁ କ'ଣ କରୁଥିଲି କି, ଯେହେତୁ ଫୁଲ ମାଳ ଅଛି, ଅଛି ମୁକୁଟ, ମୋ ପାଇଁ ବାହା ପାଇଁ ଝିଅ କେହି ନାହିଁ ନିକଟ। ହଉ ଛାଡ଼, ଆଗକୁ ବଢିଆ। ହଉ, କ'ଣ ବୁଢ଼ୀ କାଳେ ଏସବୁ କାମ କରୁଛ, ବୁଝ ରେଷ୍ଟ କରିବ।
ଆଉ କଣ କରିବା, ଗରିବ ଲୋକ ତ, ଆଉ କଣ କରିବା?
ଖାଲି ଗରିବ ନୁହେଁ ଭାଉଜ, ଏଇଟା ହଉଛି ଆମ ପାଇଁ ନିଜ ଗୋଡ଼ ଠିଆ ହେବାର ଜରିଆ ନା କ'ଣ?
ଆଉ ଦୁଃଖ ଦୁଃଖ କଲେ ସୁଖ ମିଳିବ।
ଖୁସି ଲାଗୁଛି କି ନାଇଁ? ତମେ ଯେତେବେଳେ ଝିଅ ଥିଲ, ବୋହୂ ଥିଲ, ଆଙ୍କ ଭଳିଆ ସବୁ ସେତେବେଳେ ଏସବୁ କାମ କରୁଥିଲ କି?
ନା।
ହାତ ପତଉଥିଲ, ଏଇଠି ପଇସା ଦବ, ଏଇଠି ଖର୍ଚ୍ଚ ଦବ। ଆଁ? ଏବେ କିନ୍ତୁ ତମେ ଘରେ ଚଲଉଛ ହୁକୁମାତି।
ହଁ ଆଜ୍ଞା।
ତାଙ୍କର ହୁକୁମାତି ଚାଲୁନି ଆଉ?
ଆଜ୍ଞା।
ନା କ'ଣ?
ଆଜ୍ଞା।
ଯାହା ହଉ, ସ୍ୱାବଲମ୍ବୀ କରିଦେଲା ନା ମା ସମସ୍ତଙ୍କୁ। ଆଉ ମାଉସୀ ସବୁ ଝାଲେଇ କାମ କରୁଛନ୍ତି ନା କ'ଣ?
ଆଜ୍ଞା।
ଆପଣ ବହୁତ ପରିଶ୍ରମ କରୁଛନ୍ତି।
ବହୁତ ପରିଶ୍ରମ।
ଚଷମା ଲାଗିଲାଣି ଆଖିରେ ପୁରା।
ଚଷମା ଲାଗିଲାଣି।
ଲାଗୁଛି ଟିକେ ସୂକ୍ଷ୍ମ କାମ ଆପଣ କରୁଛନ୍ତି।
ଆଜ୍ଞା। ଯାହାର ବି ବାହାଘର ହବ, ସେ ବ୍ରାହ୍ମଣଠୁ ଲିଷ୍ଟ ନବ। ତେଣୁ ମକୁଟ ଯାକ ଏଇଠୁ ହିଁ, ଠାକୁରଙ୍କ ମକୁଟ ହଉ କି ବାହାଘର ମକୁଟ ହଉ, ସବୁ ଏଇଠୁ ହିଁ ଯାଏ। ତାପରେ ବ୍ରାହ୍ମଣ ଘରର ନାରୀ ଯେହେତୁ, ସେମାନେ ବି ଆଉ କୌଣସି କାମ କରିପାରିବେନି।
ନାହିଁ।
ଘର କାମ ସାରିକିରି ଏଇଟା ଟିକେ ବସିବାକୁ ବି ଭଲ ଲାଗୁଛି।
ଘରେ ତ ବହୁତ କାମ, ତା ଦେହରେ ପୁଣି ଟାଇମ୍ ବାହାରୁଛି?
ଆଉ ହଁ, ଏମିତି ଦ୍ୱିପହରେ ଟାଇମ୍ ବାହାରୁଛି। 2ଟା କାମ ସରିଗଲା ପରେ ତାପରେ 4 2 ଘଣ୍ଟା 3 ଘଣ୍ଟା ସମୟ ବାହାରୁଛି, ତା ଭିତରେ ବି ଏଇଟା କାମ ଚାଲିଛି ଆଉ।
ଯାହା କାମ ହଉଛି ଆଉ
ଟାଇମ୍ ଦେଖି ବାହାର କରିକି ସବୁ କରୁଛୁ ଏ କାମ, ଆଉ କ'ଣ।
ଘରେ ଘରେ ବିଶୃଙ୍ଖଳା ହଉନି?
ପାଞ୍ଚ ପଇସା ପାଇବା ପାଇଁ।
ଘର କାମ କିଛି ଅଟକୁନି ତ?
ନା। ନା। ନାଇଁ, ଘରେ ତ କାମ ସାରିକି ଆସୁଛୁ, ଆଉ କିଏ କାହିଁ ପାଟି କେହି କରିବେ?
ଭାଉଜ, ଆପଣ ଚିନ୍ତା କରୁଛନ୍ତି ନା କାମ କରୁଛନ୍ତି?
ନା ନା, କାମ ହଉଛି ନା। କାମ ନହେଲେ ଚିନ୍ତା କଲେ ଲାଭ କଣ ଅଛି? ତ କାମ ବି ହଉଛି ଆଉ ଏଠି ଚିନ୍ତା ବି ହଉଛି। ଆଉ ଆମ ମାଲଟା କୁଆଡ଼େ ସପ୍ଲାଏ ହେବା ପାଇଁକା ଟିକେ ଏଠି
ଏଇ ଯୋଉ ଡିଜାଇନ ଯୋଉ ତିଆରି କରୁଛନ୍ତି, ଏକା ପ୍ରକାର ହଉଛି ନା ଆପଣ ଟିଭି କି ମୋବାଇଲ ଦେଖୁଛନ୍ତି, ଆହୁରି କ'ଣ ସୁନ୍ଦର ହେଇପାରିବ କରୁଛନ୍ତି?
ନା, ଟିଭି କି ମୋବାଇଲ ଦେଖିକି ଆଉ ଟିକେ ସୁନ୍ଦର କରିବାକୁ ଚେଷ୍ଟା କରୁଛୁ ଆଉ।
ହଉ ହଉ ହଉ, ଭଗବାନ କରନ୍ତୁ ଆପଣଙ୍କ କାମ ଯେମିତି ଲାଗିଯାଆନ୍ତୁ। ଆମେ ଦେଖୁଛୁ ଆଉ କୋଉଠି କ'ଣ ସବୁ ହଉଛି। ଆସିଗଲା ଆସିଗଲା ଆସିଗଲା, କଞ୍ଚାମାଲ ଆସିଗଲା, କଞ୍ଚାମାଲ ଆସି ପହଞ୍ଚିଗଲା। ଏସବୁ ମାଲ ରେଡି ହେଇକି ପାଗ ହେଇକି ଆସିଗଲା। ପୁରା ଗରମ ଗରମ ଅଛି?
ହଁ, ଗରମ ଅଛି।
ଥଣ୍ଡା ହେଲେ ଅସୁବିଧା ହବ।
ହଁ, ଶୁଖିଯିବ, ଶୁଖିଯିବ।
ଆଚ୍ଛା ହଉ। ଇଏ କ'ଣ ବ୍ୟବସ୍ଥା?
ଏଇଥିରେ ହବ।
ଏଇଟା ଛାଞ୍ଚଟା। ଦେଖନ୍ତୁ, ଗୋଟେ ଛାଞ୍ଚ ସୁନ୍ଦର ଭାବରେ ଅଛି, ଯୋଉ ଛାଞ୍ଚରେ ସେମାନେ ତାକୁ ପକେଇକି ଭାଙ୍ଗ ମାପରେ କରୁଛନ୍ତି। ଆଚ୍ଛା, ବେଳେବେଳେ ଏମିତି ହଉଛି, ଇଚ୍ଛା ହଉଛି ଖାଇବା ପାଇଁ, ନାଇଁରେ ବିକି ଯଦି ପଇସା ଆସିବ କାହିଁ ଖାଇବା, ସେ ଭାବନା ଆସିବ ମନରେ। ମାନେ ମା ମାଉସୀ ସଜାଗ ହେଲେଣି। ଆମେ ଖାଇଲେ ତ ସୁଖ ଖାଲି ନେବୁ ନା, କିନ୍ତୁ ପଇସା ଆସିଲେ ସମସ୍ତେ ସୁଖ ପାଇବା ଘରେ ନା କ'ଣ? ଆଚ୍ଛା, ଏଇଟା ସବୁ ସରିଲା ପରେ ପ୍ୟାକିଂ ହବ ଏଇଥିରେ। ହଁ, ଏଇ ପ୍ୟାକିଂ ହେଲା ପରେ ଏଇ ପ୍ୟାକିଂର ଓଜନ ଥିବ, କେତେ ଓଜନ ଆସେ ସେଟା?
230 ଭିତରେ ଆସିବ।
ଭିତରେ ହବ। ଟିକେ କମ୍ ବେଶୀ ତାକୁ ବାହାର କରିଦେବ ଆଉ କ'ଣ। ହଁ, ଆଚ୍ଛା, ଏବେ ତମେ ଯାଇଛ ବ୍ରହ୍ମପୁର କି ଖୋର୍ଦ୍ଧା, କେବେ ଯାଇଥିବ ସିଆଡ଼େ, ହେଇ ତମ ମାଲ ସେଠି ବିକ୍ରି ହଉଥିବ, ଦେଖି ଖୁସି ଲାଗେ? ଖୁସି ଲାଗେ ନା? ହଁ, ଆଉ ବଢ଼ିଆ। କେବେ ଆମେରିକା, ବମ୍ବେ, ଦିଲ୍ଲୀ ଗଲାଣି?
ଯାଇନି, ଯିବ।
ଯିବ?
ତିଆରି ହଉଛି।
ନିଶ୍ଚୟ ଯିବ। ଯଦି କାମ ଦାମରେ ଏମିତି ମା ମାଉସୀ ଲାଗି ରହନ୍ତି, ଏଇ ଜିନିଷ ଓଡ଼ିଶା ଲୋକ ଖାଇଲା ପରେ ଖୁସି ହେବେ, ତା ଓଡ଼ିଶା ବାଲା ଲୋକ ବି ଖୁସି ହେବେ, ଯିବ ନା କି?
ବାହାରକୁ ଯିବ।
ହଉ, ଭଗବାନ କରନ୍ତୁ ଯାଉ ଆଗକୁ। ହଉ ହଉ, ଦେଖିବା ଆଉ କୋଉଠି ସବୁ କ'ଣ ହଉଛି। ବାସ୍। ଓ ହୋ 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 ହୋ, ଆମର ମା ମାଉସୀ ଭାଉଜମାନେ ଏତେ କାମ କରୁଛନ୍ତି, ସେମାନେ ଥକୁନାହାନ୍ତି। ଘର କାମ, ବାହାର କାମ, ଓ ହୋ ହୋ, ହେଲେ ମୁଁ ତାଙ୍କ କାମ ଦେଖି ଦେଖି ଥକିଗଲିଣି।
ଆଉ କ'ଣ କହିବି ଆଜ୍ଞା, ଗୋଟେ ବ୍ରେକ୍ ନେଇଯାଅ। ବ୍ରେକ୍ ପରେ କିଏ ଘରେ କିଏ ବାହାରେ। ହେଲେ ଭାଇ, ମୁଁ କାମ ଦାମ ଦେଖି ଦେଖି ପାଗଳା ହେଇଗଲିଣି। ଗାଁ ନା ଚଟୁଆ, ଏଠି ମା ମାଉସୀ ଏତେ କାମ ଦାମ କରୁଛନ୍ତି। ଏ ବ୍ରେକ୍ ପରେ ଆଉ ନାଚ ଗୀତ କ'ଣ ହେଇପାରେ? ମୋତେ କାଇଁ ଲାଗୁନି। ମୁଁ ଭାବୁଛି କଟିକି ପଳେଇ ଯାଆନ୍ତି। ତଥାପି ପଚାରିଦେବା ତାଙ୍କ ଗାଁ କଥା ନା, କାଳେ ଛାଡ଼ ନ ଛାଡ଼ିବେ। କ'ଣ ନାଚ ଗୀତ ପାଇଁ ଦମ ଅଛି? ଅଛନ୍ତି ଲୋ ମା, ସବୁ ରେଡି ଅଛନ୍ତି। ମାନେ ମା ମାଉସୀ ଆମର ଘର କାମ, ବାହାର କାମ, ଯେତେ ଯାହା ଦିଅ, ସେମାନେ ଲୋଡ୍ ନେଇ କାମ କରିବା ପାଇଁ ଏକ୍ସପର୍ଟ ଅଛନ୍ତି। ଠିକ୍ ଅଛି, ତାହେଲେ ମୋତେ ବିଶ୍ୱାସ ହଉନି, ଟିକେ ଦେଖିଦେବା। ବର୍ତ୍ତମାନ ମଝିରେ ଅଛି, ଏପଟେ ଗୋଟେ ଗ୍ରୁପ୍, ସେପଟେ ଗୋଟେ ଗ୍ରୁପ୍ ହେଲା। ଦେଖିବା କେତେ ଜୋଶ ତାଙ୍କ ଭିତରେ ଅଛି। ଏପଟେ ଦେଖି ଦେଖି ଦେଖିବା, ଏପଟେ ଏପଟେ ଏପଟେ। ତ ଏଇଟା କୁହାଯାଏ ୱାର୍ମ ଅପ୍। ଏଇଟା ୱାର୍ମ ଅପ୍ ହେଇଗଲା ପରେ ଆମର ଏବେ ଆରମ୍ଭ କରିବା ଯେ ମା ମାନେ ଆମର କାମ ଦାମ ଛଡ଼ା ନିଜେ କେମିତି ଏଣ୍ଟରଟେନ୍ କରନ୍ତି, ନିଜେ କେମିତି ଖୁସି କରନ୍ତି, ନିଜେ କ'ଣ କ'ଣ କରି ଟିକେ ଖୁସି ହୁଅନ୍ତି। କିଏ ଆଗକୁ ଆସିବେ ଦେଖିବା, କିଏ ଅଛନ୍ତି, କେମିତି କ'ଣ ଖୁସି ହେଉଛନ୍ତି। ଭାଇ, ନାଁଟା କ'ଣ ଆପଣଙ୍କର?
ମଞ୍ଜୁବାଳା ମହାପାତ୍ର।
ଆପଣ କ'ଣ ସବୁ ହସ ଖୁସି କେମିତି ଘରେ କରନ୍ତି ନା ଖାଲି କାମ ଦାମ କରି ଖଟି ଖଟି ଏମିତି ଜୀବନ ଯିବ?
ନାଇଁ, ସକାଳୁ ଉଠିବୁ, ଗାଧେଇବୁ ପାଧେଇବୁ, ରୋଷେଇବାସ କରିବୁ, ଆଉ ତାପରେ ଆସିବୁ, ପିଲାମାନଙ୍କୁ ଖାଇବାକୁ ଦବୁ। ଖାଇକିରି ଦ୍ୱିପହରେ ବସିଲା ବେଳେ ହସ ଖୁସି କରିବୁ, ବସିକି ଗୁଲି ଗପ କରିବୁ ଆଉ।
ଗୁଲି ଗପ କ'ଣ? ତ ଚୁଗୁଲି କରୁଥିବ ଏ ନା?
ଗୁଲି ଗପ ଏଇ ଦୁଃଖ ସୁଖ ଏଇଆ ଟିକେ ହବ ଆଉ।
ନାଇଁ, ସୁଖ ତ ଦୁଃଖ କ'ଣ? ଏ ତାଙ୍କ ଘର ଇଏ ପୁଅ, ତାଙ୍କ ଝିଅ ନେଇକି ପଳେଇଲେ, ସେ ସବୁ ଇଏ ତା ଶାଶୁ କହନା କହନା, ତା ଶାଶୁ ତାକୁ ହଇରାଣ କରୁଛି, ଭାଇ ହଇରାଣ କରୁଛି।
ନାଇଁ ସାର୍, ସେଟା କରିବ। ଶାଶୁ ହଇରାଣ କରୁଛି କ'ଣ? ଏବେ ତ ଝିଅମାନେ ସବୁ ପଳଉଛନ୍ତି, ସବୁ ମା ମାନେ ସବୁ ଚିନ୍ତାରେ ରହୁଛନ୍ତି, ଆଉ ହଇରାଣ କରିବେ କ'ଣ? ପୁଅ ଚିନ୍ତା ବା ଏବେ ଝିଅ ଚିନ୍ତା। ଆଉ କଣ କରିବେ ଏଥିରେ?
କାହାକୁ ସମ୍ଭାଳିବେ ସେ? ତମେ ଯୋଉ ବାହା ହେଇଥିଲ ନା ପଳେଇ ଆସିଥିଲ କ'ଣ?
ନାଇଁ, ଆମେ ଆସିନୁ, ଆମେ ବାହା ହେଇଥିଲୁ ନା ଆଉ।
ବୋଲେ ଲଭ୍ କଲ କି ଆରେଞ୍ଜ କଲ? ଏ
ନାଇଁ, ମ୍ୟାରେଜ ଫ୍ୟାରେଜ ଯେତେବେଳେ ନଥିଲା, ଆମେ ବିବାହ ବାପା ମା ଦେଖିକି ବାହା କରିଥିଲେ।
ଓ, ସେ କଥା ମ୍ୟାରେଜ ଲଭ୍ ମ୍ୟାରେଜ ନଥିଲା, ଆଉ କଲେଜ ଫଲେଜ ତମେ ଲଭ୍ ତମେ କରିନ?
ନା ସାରେ।
ସେଟା ଲଭ୍ ନଥିଲା ସଂସାରରେ ମୋଟରୁ?
ନାଇଁ, ଦାଣ୍ଡକୁ ବାହାରନ୍ତିନି।
ଓହୋ, ପୁଅ ପିଲା ଦେଖିଦେବେ ଛାଇ ପଡ଼ିବ।
ତା ଘରକୁ ପଳେଇ ଆସନ୍ତି, କବାଟ ଦେଇ ରହନ୍ତି।
ବୁଢୀ ମା ମାନେ କହନ୍ତି, ପୁଅ ପିଲା ଛାଇ ପଡ଼ିଲେ ତ ଦେହ ଖରାପ ହେଇଯିବ, ଚୁଟି ଝଡ଼ିଯିବ, କେହି ବାହା ହେବେନି ଆଉ।
ଦେହ ଖରାପ ହେଇଯିବ। ହଁ।
ତ ଯାହା ହଉ, ତମ ନଜ କଣ ଗୀତ ଗା, ନାଚ ଫାଚ କର, କଣ କର?
ସବୁ କରୁ।
ଲୋ ମାଲୋ, ସବୁ କହିପାରିବି।
ଆମେ ନାରୀ, ଆମେ କୋମଳମତୀ, ମନଟା ଆମର ନରମ, ଆମକୁ ଅସମାନ କଲେ ହେଇଯିବୁ ଆମେ ଗରମ।
ବହୁତ ଗରମ, ବହୁତ ଗରମ।
ଆମେ ନାରୀ, ଆମେ କୋମଳମତୀ, ମନଟା ଆମର ନରମ, ଆମକୁ ଅସମ୍ମାନ କଲେ ହେଇଯିବୁ ଆମେ ନିଆଁ ପରି ଗରମ।
ମୁଁ ଗୋଟେ ଢଗ କହୁଛି, ଆପଣ କହିବେ ସେଟା କଣ? ଢଗଟା ହଉଛି, ଛୁଇଁ ହୁଏ ହେଲେ ଧରି ହୁଏ ନା, ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଥାଏ ସେ ମାଟିରୁ ଆକାଶ, ତା ବିନା ଜୀବନ ଜି ହୁଏ ନା। ପୁରା ପବନ। ମାନିବାକୁ ପଡିବ, ଏ ଗାଁର ସମସ୍ତଙ୍କର ଗୋଟିଏ ମନ, ଏକାଥରେ କହିଲେ ପବନ। ଆଉ ଥରେ ପବନ, ମାନିବାକୁ ପଡିବ। ଠିକ ଅଛି, ଏଥର ଯିଏ ଜାଣିବେ ହାତ ଟେକିବେ, କିଏ କହିବେନି ଆଗରୁ, ପ୍ରାଇଜ ଦେବି ମୁଁ, ହାତ ଟେକିବେ। ହେଲା, ହଉ। ଯେତେ ଦବ ସେତେ ନେବି, ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଶବ୍ଦଟା ମୋର ଦେହ ସୁହା, ମୁଁ କିଏ?
କଇଁଚି।
ଯେତେ ନବ କେମିତି, ସେତେ ନବ ନା।
ସ୍ନେହ।
ଲୋ ମା ଲୋ, ମମତା ମା ଭଳିଆ ଉତ୍ତର ଦେଲେ। ଏଟା ସାହିତ୍ୟ ନୁହେଁ, ବିଜ୍ଞାନ କଥା ଏଟା। ଦେଖିବା ଆଉ ଥରେ ଟ୍ରାଏ କରିବେ, ଆଗେ ଟ୍ରାଏ କରିବେ।
ମେସିନ୍।
ସେ କାଟୁନି କାହାକୁ ନା, ସିଲେଇ କରୁଛି। ଆପଣ ଉତ୍ତର ଜାଣିଛନ୍ତି?
ଜାଣିଛି।
ଆଗରୁ ଶୁଣିଥିଲେ ନା ଏବେ କଥାରେ ଭାବିଲେ?
ନାଇଁ, ମୁଁ ଜାଣିଛି, ମାନେ ଯୋଉ ପାଦଟା ଲୁହା ଭଳିଆ, ମୁଁ ସେଇ ଆଡୁ।
ଓହୋ, ରାସ୍ତା ବି ଲୁହା, ଇଏ ବି ଲୁହା, ଶବ୍ଦ ହଉଛି। ତା ଉତ୍ତରଟା କଣ ଜଲ୍ଦି କୁହନ୍ତୁ।
Sir, train.
Train, ବାह, ବଢିଆଙ୍କର ବ୍ରେନ୍, ଉତ୍ତର ଦେଲେ ଟ୍ରେନ୍। ମାର ତାଳେ। ଧନ୍ୟବାଦ। ଆହା, ଆମେ ଦେଖୁଛନ୍ତି ଏବେ ମା ମାଉସୀ ମାନେ ସବୁଥିରେ ଧୁରନ୍ଧର। ତେବେ ଦେଖାଯାଏ ବଡ଼ ବଡ଼ ସହର ମାନଙ୍କରେ, ବଡ଼ ବଡ଼ ଜାଗାରେ ସବୁ କରନ୍ତି, ତାକୁ କଣ କହନ୍ତି, ଫ୍ୟାସନ ଶୋ। ସେ କଣଟା କହନ୍ତି ଚାଲିବାଟାକୁ? ମୋ ବାପୁ ଜାଣିଛନ୍ତି ସବୁ। ସେ ଯୋଉ ବିଲେଇ ଚାଲି, କଣ ଆମ ଏସ୍ଏସ୍ସି ଗ୍ରୁପର ମା ମାଉସୀ ମାନେ ଚାଲିପାରିବେ? ଆଏ?
ପାରିବେ।
ପାରିବେ? ତେବେ ଦେଖିଦେବା। ଗୋଟେ ମ୍ୟୁଜିକ ଲଗା ରେ ଭାଇ, ଲଗା।
ମଝିରେ ଭାଉଜ ଭିତରେ କ'ଣ ମା ପ୍ରବେଶ କରିଗଲେ, ତ ମା ଫ୍ୟାସନ ଶୋରେ କ'ଣ କରିବେ? ଆରମ୍ଭ କର। ମା ଦୁର୍ଗାଙ୍କର ଭାଉଜ, ଉଠପଡ଼ ଉଠପଡ଼ ଭାଉଜ। ଭଗବାନ, ତାମାନେ ଯାହା ବି ହଉ, ଏତେ SSC group ବୁଲିଛି, ଏଠିକାର ମା ମାଉସୀ ମାନେ ଆଉ ଦି ପାଦ ଆଗୁଆ। ତ ସମସ୍ତେ ଗୋଟେ ତାଳିଟା ହଉ। ଆହା।
ମୋ ନାଁ ବୀଣାପାଣି ପଟ୍ଟନାୟକ, ଗ୍ରାମ ଆମର କଡ଼ବ। ଆମର ଡାଇଲଗଟା କହୁଛି ଆଉ।
ବଢିଆ।
ମୁଁ ହିଁ ଯମ, ମୃତ୍ୟୁର ଦେବତା, ଦାନବ ମାନବ ଆଉ 33 କୋଟି ଜୀବଜନ୍ତୁଙ୍କର ମୁଁ ହେଉଛି କାଳ ଭୈରବ ଯମ।
ମୁଁ ଜାଣିଥିଲି ଯମ ଗୋଟେ ପୁରୁଷ ବୋଲି, ଆଜି ଫାଷ୍ଟ ଟାଇମ୍ ଜାଣିଲି ଯମ ଭିତରେ ନାରୀ ବି ଅଛି। ବହୁତ ଭାରି ମାର ତାଳି। ଭାଉଜ, ଆପଣ ନାଁଟା କ'ଣ?
ମୋ ନାଁ ପ୍ରମିଳା ସାହୁ, ଆମ ଗ୍ରାମ ଚଟୁଆ।
ଆଚ୍ଛା, କ'ଣ ଗୋଟେ ହସ ଖୁସି କଲେ ଦେଖିବା।
ବାଡ଼ି ପଡା କଣ ହେଲା କିରେ? ସବୁବେଳେ ଖାଲି ବଉଲ ବଉଲ ହଉଛୁ। ମତେ ମାଷ୍ଟର ମାଇଲା। ପୋକଡା ମାଷ୍ଟର ମୋ ପିଲାକୁ କଣ ପାଇଁ ମାଇଲା? କଣ କରୁଛୁ କିରେ ତୁ? ନାଇଁ ବୋଉ, ମତେ ନା ଗୋଟେ ପ୍ରଶ୍ନ ପଚାରିଲେ, ମୁଁ କହିଲି, ସିଏ କିନ୍ତୁ ମତେ ମାଇଲେ। ତାର ତ ଭାରି ବହପ, ମୋ ପିଲାକୁ ସେ ମାରୁଛି। ଦେଖି ଦେଖି ସେ କଣ ପଚାରିଲା କହିଲୁ ତୁ ମତେ? ବୋଉ, ତୁ ଯୋଉ ଅଣ୍ଡା ନୁହଁ ପିଠା କରୁ, ମୋ କଣ କହୁ ତାକୁ କହିଲୁ? କଣ କହିଲୁ? ଯୋଉ ଅଣ୍ଡାରେ ପିଠା କରେଇ, ସେ ପରା ଆମଲେଟରେ। ହେଇଟି ତୁ ବି ସେଇ ଆମ୍ବଲେଟ କହିଲୁ, ଆଲୋ ଅଣ୍ଡା ଲେଟ କହୁନୁ। ହରେ, ଅଣ୍ଡା ଲେଟ କଣ କହିବି? ସେ ତ ଆମ୍ବଲେଟ। ନାଲୋ ବୋଉ, ଅଣ୍ଡାରୁ ତ ଅଣ୍ଡା ଲେଟ ହବନି, ଆମ୍ବ କୋଉଠୁ ଆଇଲା ଯେ ଆମ୍ବ ଲେଟ ହବ?
ବଢିଆ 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 ବଢିଆ।
ଆମ ଗାଁକୁ ଓଲେମେ ଆସିଛି, ଦଶ ସୂତ୍ରୀ କଥା କହୁଛି, ହାଏ ଦଶ ସୂତ୍ରୀ କଥା କହୁଛି। ଗାଁରେ ଗାଁରେ ଘରେ ଘରେ ବୁଲି ଗରିବର ସେ ବନ୍ଧୁ ସାଜିଛି। ଅସହାୟ ମାକୁ ସଙ୍ଗେ ନେବା, ଭିନ୍ନକ୍ଷମ ମାକୁ ସଙ୍ଗେ ନେବା, ହୋଇ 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 ଆମ ଗାଁକୁ ଓଲେମେ ଆସିଛି, ଦଶ ସୂତ୍ରୀ କଥା କହୁଛି, ହାଏ ଦଶ ସୂତ୍ରୀ କଥା କହୁଛି।
Thank you, thank you. ଆଚ୍ଛା, ଅତ୍ୟନ୍ତ ରୁଚିକର ଥିଲା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ଏଇ ଦଶସୂତ୍ରୀ କଥାଟି। ଏହା ପରେ ପରେ ମା ମାଉସୀ ଭାବୁଛନ୍ତି କ'ଣ ହେଇପାରିବ, ଆମେ କ'ଣ କରିବୁ କ'ଣ ନାହିଁ। ତ କିଏ କ'ଣ କରିବାକୁ ଚାହୁଁଛନ୍ତି କୁହନ୍ତୁ। ଆପଣଙ୍କର ହୋମୱାର୍କ କରିବେ ନା କ'ଣ ଖାତା ଧରି ଆସିଲେଣି?
ନାଇଁ ନାଇଁ, ହୋମୱାର୍କ ନୁହଁ। ଆଜି ଆମ ଗାଁରେ ଗୋଟିଏ ପ୍ରୋଗ୍ରାମ ହେଉଛି, ଆମ ସମସ୍ତଙ୍କର ଟିଭି କଳିଙ୍ଗ ଟିଭି, ସେଥିରେ ପ୍ରୋଗ୍ରାମ ହେଉଛି ଆ ସଙ୍ଗାତ ଆଲୋ ମିତ। ମୁଁ ତା ପାଇଁ ଗୋଟେ ଗୀତ ଲେଖିଛି, ଆପଣମାନେ ଟିକେ ଶୁଣିବେ ଆଉ କରତାଳି ଦେବେ।
ଆରେ ବଢିଆ, ଆରମ୍ଭ କର। ବା, ଏ ଦେଖେ ଦେଖେ ଦେଖେ, ହଁ ଦେଖି ଆରମ୍ଭ ହେଇଯାଉ। ବାବା।
ପକା ହୁଳା ହୁଳି ଦିଅ ଫୁଲ ତାଳି କର ସ୍ୱାଗତ, କଳିଙ୍ଗ ଟିଭିକୁ କର ସ୍ୱାଗତ, କଳିଙ୍ଗ ଟିଭିକୁ କର ସ୍ୱାଗତ। ଆ ସଙ୍ଗାତ ଆଲୋ ମିତ, ଆ ସଙ୍ଗାତ ଆଲୋ ମିତ, ଦେଖିବାରେ ଆମେ କଳାକୃତି, ପୁଣି ଆମ ନାଚ ଆମ ଗୀତ। ଆଲୋ ସଙ୍ଗାତ ଆଲୋ ମିତ, ଆଲୋ ସଙ୍ଗାତ ଆଲୋ ମିତ, କଳିଙ୍ଗ ଟିଭିକୁ କର ସ୍ୱାଗତ।
ଆହାହାହାହା, ଶୁଣି ଆପଣଙ୍କ ଗୀତ ଦୂରେଇ ଗଲା ଶୀତ। ଆ ସଙ୍ଗାତ ଆଲୋ ମିତ। ହରି ସବୁ ଏକବାର ବୋଲ, ହରି ବୋଲ, ହୁଳୁହୁଳି ଦିଅ। ଇଏ କଣ ଧରିକି ବି ବ୍ୟବସ୍ଥା ଅଲଗା ପ୍ରକାର, କଣ ଖେଳ ହବ ବୋଧେ?
ଏଇଟା ଟିକେ ଆଗକୁ ଟିକେ ଯିବୁ ଟିକେ।
ଚାଲ, ଆସ ଆସ, ହଉ ହଉ, ଚାଲ ଷ୍ଟାର୍ଟ।
ଆରେ ଦାସିଆ ବୋଉ ଅଣ୍ଟା ଫଣ୍ଟା ତ ମୋର ପୂଜା ହେଇଗଲାଣି।
ଏଇଠି ଅଛି। ହଁ।
ଆଲୋ ଜାଣିଛୁ, ଟିକେ କଳିଙ୍ଗ ଟିଭି ଆସୁଛି, ଟିକେ ଦେଖିବାକୁ ଯିବା କି?
ଯିବା।
ଯିବା।
ଗୋଟେ ବଡ ବଡ ପରଦା ଆସୁଛି, ଆମେ ଟିକେ ଦେଖିବା, ବୁଢା ବୁଢୀ ତ ହେଲେଣି, ଟିକେ ଦେଖିଦେଇକି ଆସିବା କି?
ଦେଖିବା। ହଁ, ଯିବା।
ନାଚ ଗୀତ କରିଦବା ଆଉ।
କରିଦବା।
ହଁ, ହଉ ତାହେଲେ ଯିବା।
ହଁ, ଯିବା।
ଟିକେ ସଜବାଜ ଟିକେ ହେଲୁନୁ।
ହଁ, ଅଛି, ଯାଉଛି।
ପୂଜା ହେଇଗଲାଣି।
ମୁଁ ଯାଉଛି ନଗେଇବି।
ନଗେଇବୁ?
ହଁ।
ତାହେଲେ ଯା, ଟିକେ ବେଗେ ଟିକେ ନଗା ନଗି କରିଦବୁ, ମୋ ଚଷମାଟା ଟିକେ ଆଣିଦବୁ।
କୋଉଠି ଥୋଇଛ?
ଯୋଉ ଥାକରେ ଥୁଆ ହେଇଛି, ଗୋଟେ ଜରିରେ ବନ୍ଧା ହେଇକି ସେଇଠି କିନା ଥୁଆ ହେଇଛି।
ହେଇଠି ଥୁଆ ହେଇଛି। ହଁ, ମୁଁ ଖୋଜିକି ଆଣି ଦଉଛି। ହଁ, ଆସ ଆସ ଆସ, ଯିବା।
ଭାଉଜ, ଆପଣ ନାଁଟା କ'ଣ?
ମୋ ନାଁ ସୁକାନ୍ତି ସାହୁ, ମୋ ଗ୍ରାମ ନାଁ ଚଟୁଆ। ମୁଁ ମା ଏସ୍ଏଚଜିର ସଭାନେତ୍ରୀ ଅଛି।
କ'ଣ କରିବେ ଆପଣ ଏବେ?
ମୁଁ ଗୋଟେ ଭଜନ ଗାଇବାକୁ ଚାହୁଁଛି। ମୁଁ କାଳିଆ ତ କଳା କଳା ଡୋଳାକୁ
ଆ ହା ହା, ହଉ, ଆରମ୍ଭ ହେଇଯାଉ।
କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ଯାଉଛି ବାହି, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ତେବେ ଆମ ପାଖରେ ହୋଇଛନ୍ତି ଉଭା ଏଠି ପ୍ରଚଣ୍ଡ ପ୍ରତିଭା, ମାନେ ଯାହାକୁ ଛୁଇଁଦେବ ସମସ୍ତେ କିଛି ନା କିଛି କଳାକାରୀ କରୁଛନ୍ତି। ମା ଗୋଟେ ଝିଅ ସିନ୍ ହେଉଛି, ବାହାଘର ସମୟ, ଝିଅ ବିଦା ହେଉଛି, ମା।
ମାଲୋ ମୋର ଆ ଲୁଗା ଶୁଖେଇଲେ ଛାଇ ଦେଖିବି, ମାଲୋ ମୋର ତୋର ମୁହଁ ଆଉ କାହୁଁ ଦେଖିବି, ମାଲୋ ମୋର ଅଶୋକ ବନରେ ସୀତା ଯେ ପରିଲୋ, ମାଲୋ ମୋର।
ବୋଉ ମୁରିଲ ପାଳ ବିକି କରି ମାଳ ଦେଇଛୁ ବୋଉଲ ମୋର, ଭେଣ୍ଡି ବିକି କରି ପେଣ୍ଡି ଦେଇଛୁ ବୋଉଲ ମୋର, ଅମୃତଭଣ୍ଡା ଖରାରେ ଖଟ ଦେଇଛୁ ବୋଉଲ।
ଆଉ ନାହିଁ, ଏତେ ଦୁଃଖ। ଭାଇ, ତମ ନାଁ କ'ଣ? ଧର।
ଗୀତାଞ୍ଜଳି ମହାପାତ୍ର।
ଭାଉଜ, ଆପଣ କୋଉଠି ଲୋକ? ଏଇଠି ଲୋକ ନା ବାହାର ଝିଅ ନା ବୋହୂ? କୋଉଠି?
ନାଇଁ, ମୁଁ ଏଇଠି ଚଟୁଆର।
ଚଟୁଆ ଲୋକାଲ ପୁରା?
ଆଜ୍ଞା।
ମୁଁ କ'ଣ କହୁଥିଲି, ଆପଣ ନାଚ ଗୀତ କରନ୍ତି କିଛି?
ନାଇଁ, ମତେ ନାଚ ଆସିନି।
ତ ଘରେ କିଏ ନାଚେ? ଆପଣ ନାଚନ୍ତି ନା ଭାଇ ନାଚନ୍ତି?
ନାଇଁ, ଆମର କେହି ନାଚନ୍ତିନି, ପିଲାମାନେ ବି ନାଚନ୍ତିନି କି ମୁଁ।
ନାଇଁ, ଆପଣ ଇଶାରା ତ ଭାଇ ନାଚୁଥିବେ ନା? କିନ୍ତୁ ଆଜି ମତେ ଭାଇ କହିଛନ୍ତି ଯେ ସବୁବେଳେ ସେ ମତେ ଘର ନଚଉଛି, ଆଉ ଆଜି ତାଙ୍କୁ ଟିକେ ମିଶି ସବୁ ନଚେଇବ। ଠିକ ଅଛି ଆଜ୍ଞା? ମୋର ଆଉ ଦମ ନାହିଁ। ମୁଁ ଏତେ ଦିନ ସକାଳୁ ସକାଳୁ ବୁଲୁଛି, ଏତେ ବୁଲାବୁଲି କଲିଣି, ଘର କାମ ବାହାର କାମ ଦେଖା ଦେଖିଲେ ହେଲା, ନାଚ ଗୀତ ଏତେ ଭାଇ ମା ସେମିତି କରୁଛନ୍ତି ଯେ ମୁଁ ଧଇଁ ପିଲା ହେଇଗଲି। କିନ୍ତୁ ତାଙ୍କ ଏନର୍ଜି ଦେଖନ୍ତୁ, ଆଉ ସେମାନେ କହୁଛନ୍ତି କେତେ କ'ଣ ଖେଳ କରିବେ। ତେବେ ଯାହା ବି ହଉ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମରେ ଆମର କିଛି ଭାଉଜମାନେ, କିଛି ମାଉସୀମାନେ, କିଛି ଅପାମାନେ ସେ ନିଜ ତରଫରୁ ଆସି ସେମାନେ ଯାଉ ଦେଉଥିଲେ ଯେ ମୁଁ ନାଚିବି, ମୁଁ ଗାଇବି, ଇଏ କରିବି, ସେ ମୋତେ ଖୁସି ଲାଗୁଥିଲା। ତ ସମସ୍ତେ ଭାଗ ନେଲେ, ହସ ଖୁସି କଲେ। ତ କିଛି ଲୋକଙ୍କୁ ଆମେ ଟିକେ ଦେଇକି ଯାଉଛୁ, ଟିକେ ଟୋକନ ଅଫ୍ ଲଭ୍ ଯାହା କୁହାଯାଏ, ଆମେ ଭଲ ପାଇବା ବାଣ୍ଟିକି ଯାଉଛୁ। ତେବେ ଇଏ ହେଉଛି କାଦମ୍ବିନୀ ପାରିବାରିକ ବନ୍ଧନ। ଆପଣ ଏଇଟା ହେଉଛି ଦୁର୍ଗା ମହିଷାସୁରଙ୍କର, ଏଇଟା ହେଉଛି ଆପଣଙ୍କର। ଏଇଟା ଆପଣ ସୁନ୍ଦର କବିତା ଆମ ପାଇଁ କହିଲେ, ଆଉ ଆପଣ ସୁନ୍ଦର ନାଚ ନାଚିଲେ। ତେବେ ଏଇ ବହିରେ ସବୁ ବଢ଼ିଆ ବଢ଼ିଆ କଥା ଅଛି, ଘର କରଣା ଟିପ୍ସ ଅଛି, ଛୁଆମାନେ କେମିତି କେୟାର ନେବେ ଅଛି, ଆଉ ଶୀତ ଦିନେ ଆପଣମାନେ କେମିତି ତ୍ୱଚାର କେୟାର ନେବେ, ସୁନ୍ଦର ଦେଖାଏ, ତାପରେ ବାଟ ଅଛି। ତେବେ ନସରିବା ଯାଏଁ କୁଆଡ଼େ ଯିବେନି, ପଢୁଥିବେ। ତେବେ କାର୍ଯ୍ୟକ୍ରମ ସାରିଦେବା ହବ? ହଉ।